ଗୁଡ଼୍ ମର୍ଣ୍ଣିଂ, ନମସ୍କାର ମୋ ତରଫରୁ ଆପଣମାନଙ୍କୁ। ମୁଁ ଏଠି ଗୋଟେ ପଡ଼ିଆକୁ ଯାଉଛି ମର୍ଣ୍ଣିଂ ୱାକ୍ ପାଇଁ। ସକାଳୁ ସକାଳେ 8-10 ରାଉଣ୍ଡ ଚାଲି ଆସିଲେ ମୋତେ ଭଲ ଲାଗେ। ଝିଅର ସ୍କୁଲ ଥିଲେ ମୁଁ ଆସିପାରେନି, କିନ୍ତୁ ଝିଅର ତ ଏବେ ଛୁଟି ପଡ଼ିଗଲାଣି ନା, ସେଥିପାଇଁ ସକାଳୁ ମୁଁ ପଳେଇ ଆସିଛି। ଏବେ ତ 5ଟା ହେଇଛି, ମୁଁ ପଳେଇ ଆସିଛି। ଝିଅର ସ୍କୁଲ ଖୋଲିଗଲେ ହୁଏତ ମୁଁ ଆସିପାରିବି କି ନାହିଁ, କିନ୍ତୁ ମର୍ଣ୍ଣିଂରେ ନ ଆସିଲେ ମୁଁ ଇଭିନିଂରେ ଆସେ ଚାଲିବା ପାଇଁ। ଆସିକି ପଡ଼ିଆ ପହଞ୍ଚିଗଲି। ଏ ପଡ଼ିଆଟା ହେଉଛି ଓଲ୍ଡ ଟାଉନରେ, ମୂଳା ପଡ଼ିଆ କୁହନ୍ତି ତାକୁ। ମୁଁ ଆସିକି ପହଞ୍ଚିଗଲି ପଡ଼ିଆ। ଦେଖନ୍ତୁ, ମୁଁ ଆସିକି ପଡ଼ିଆ ପହଞ୍ଚିଗଲି। ପଡ଼ିଆରେ ଏବେ ବହୁତ କମ୍ ଲୋକ ଅଛନ୍ତି। ଏବେ ଟାଇମ୍ ତ 5ଟା ହେଇଛି ନା, ଆଉ ସେଥିପାଇଁ କମ୍ ଲୋକ ଆସିଛନ୍ତି। ତାପରେ ଆସିବେ। ଆଉ ମୋତେ ଗୋଟେ ରାଉଣ୍ଡ ଚାଲିବା ପାଇଁ 3ରୁ 4 ମିନିଟ୍ ଲାଗେ। ମାନେ ଗୋଟେ ରାଉଣ୍ଡଟା ହେଉଛି ହାଫ୍ କିଲୋମିଟର। ମୋତେ 3ରୁ 4 ମିନିଟ୍ ଲାଗେ ଚାଲିବା ପାଇଁ। ସ୍ପିଡ଼ ଚାଲେ, ଗୋଡ଼ କାଟିଲେ ଟିକେ ସ୍ଲୋ ହେଇଯାଏ। ଏବେ ତ ମୋବାଇଲ ଧରିକି ଚାଲି ହେଉନି ଏତେ ସ୍ପିଡ଼। ସକାଳୁ ସକାଳୁ ଟିକେ ଚାଲିଲେ ଦେହ ଟିକେ ଫ୍ରି ଲାଗିବ। ମୁଁ ଯୋଗ କରିବାକୁ ଯାଏ। ଯୋଗ ତ ଏବେ ହେଉଛି ବନ୍ଦ ଅଛି, କୋଭିଡ଼ ପାଖରୁ ବନ୍ଦ ଅଛି, ସେଥିପାଇଁ ଯୋଗ କରିବାକୁ ଯାଇପାରୁନି। ଆମେ ଆମ ନିଜ ଶରୀର ପାଇଁ କିଛି ଟାଇମ୍ ଦେବା ଦରକାର। ନିଜ ଯାହା ବି ହେଲେ 10 ମିନିଟ୍, ଗୋଟେ ଦିନ 10-15 ମିନିଟ୍ ଟାଇମ୍ ଦେବା ଦରକାର। ଆମେ ସିନା ନିଜେ ଠିକ୍ ରହିଲେ ସିନା ଆମ ପରିବାରକୁ ଠିକ୍ ରଖିପାରିବା। ମୁଁ ଆପଣମାନଙ୍କୁ ପଡ଼ିଆଟା ଦେଖାଉଛି, ଦେଖନ୍ତୁ। ଏ ପଡ଼ିଆରେ କ୍ରିକେଟ ଖେଳ ହୁଏ। ଆଉ 4ଟା ବେଳକୁ ତ ବହୁତ ଲୋକ ଥାଆନ୍ତି ପଡ଼ିଆରେ, ପିଲାମାନେ ସବୁ ଖେଳନ୍ତି। ଏପଟେ ସବୁ ପିଲାଙ୍କ ପାଇଁ ଲାଗିଛି, ପିଲାମାନେ ଆସି ଖେଳନ୍ତି। ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ଇଏ ହେଉଛି ଲିଙ୍ଗରାଜ ମନ୍ଦିର। ଯେଉଁ ପିଲାମାନେ କ୍ରିକେଟ ଖେଳୁଛନ୍ତି ସେ ପାଇଁ ନେଟ୍ ଗୁଡ଼ା ହେଇଛି, କାହିଁକିନା ପିଲାମାନେ ଖେଳୁଛନ୍ତି ଆଉ କିଛି ଲୋକ ଚାଲୁଛନ୍ତି, ସେଥିପାଇଁ ବଲ୍ ଫଲ୍ ବାଜିବ ବୋଲି। ମୁଁ ମୋବାଇଲ ଧରିକି ଚାଲିଲା ବେଳକୁ ସ୍ଲୋ ହେଇଯାଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ଚାଲି ସାରିଲା ପରେ ଯେତେବେଳେ ଟିକେ ରେଷ୍ଟ ନେବି, ଆପଣମାନଙ୍କ ସହିତ କଥା ହେବି। ମୋବାଇଲ ଧରିକି ଚାଲି ହେଉନାହିଁ ସ୍ପିଡ଼। ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି ଚାଲି ସାରିଲା ପରେ। ଚାଲନ୍ତୁ, ମୁଁ ଚାଲିଛି। ମୋର ଏବେ 4 ରାଉଣ୍ଡ ହେଇଗଲାଣି, ଝାଳ ପ୍ରବଳ ବାହାରୁଛି।
ଆଉ 4 ରାଉଣ୍ଡ ଚାଲିବି, ତାପରେ ଫୁଲ ନେଇକି ଘରକୁ ଯିବି। ତାପରେ ସବୁଦିନ ଯାହା କରେ ଯାଇ ଘରେ ସେମିତି ସେୟା କରିବି, ଗାଧେଇବି, ଠାକୁର ପୂଜା କରିବି, ରୋଷେଇ କରିବି। ଆଜି ଟିକେ ପବନ ଦେଉଛି, ଭଲ ଲାଗୁଛି ଚାଲିବାକୁ। ମୋର ଏବେ 8 ରାଉଣ୍ଡ ହେଇଯାଇଛି। ଝାଳ ପ୍ରବଳ ବହୁଛି। ବର୍ଷା ପାଗ, ବର୍ଷା ଟିକେ ଉଠେଇଛି, କିନ୍ତୁ ଗୁଳୁଗୁଳି କରୁଛି। ଯାହା ଟିକେ ଟିକେ ପବନ ଦେଉଛି, ଟିକେ ଭଲ ଲାଗୁଛି। ଟିକେ ଏଠି ରେଷ୍ଟ ନେଇକି ତାପରେ ଫୁଲ ନେଇକି ମୁଁ ଯିବି। ଟିକେ ଟିକେ ମୁଁ ଆସିଲା ବେଳକୁ ଟିକେ ଫାଙ୍କା ଥିଲେ ଲୋକ, ଏବେ ଭିଡ଼ ହେଇଗଲେଣି। ଆସ୍ତେ ଆସ୍ତେ ଭିଡ଼ ହେଇଯିବେ। ମୁଁ ଏଠୁ ସବୁବେଳେ ଫୁଲ ନିଏ। ହାଇ, ସବୁ କାମ ସରିଗଲା ଏବେ। ମୁଁ କାମ ସାରିକି ରୋଷେଇବାସ ସବୁ ସରିଗଲା, କପଡ଼ା ସବୁ ସଫାସଫି ସରିଯାଇଛି, ଆଉ ଜଳଖିଆ ବି ସମସ୍ତଙ୍କର ଖିଆ ସରିଯାଇଛି। ଝିଅକୁ ଟ୍ୟୁସନ୍ରେ ଏବେ ଛାଡ଼ିକି ଆସିଲି। ଝିଅ ଆଜି ଟିକେ ଜଲ୍ଦି ପଳେଇ ଯାଇଛି 10:30 ବେଳଠୁ। ଆଉ ତା ପାଇଁ ମୁଁ କିଛି ଡ୍ରେସ୍ ମଗେଇଥିଲି ମେସୋରୁ। ଚାଲନ୍ତୁ ଆମେ ଦେଖିବା କେମିତି ତା'ର ସବୁ ଡ୍ରେସ୍ ହେଇଛି। ରଜ ପାଇଁ ମଗେଇଥିଲି। ଆଉ ତା'ର ମାମୁଁ ତାକୁ ଗୋଟେ ଗିଫ୍ଟ କରିଛି ତାର ଗୋଟେ ଡ୍ରେସ୍ ରଜକୁ। ମୁଁ ମଗେଇଥିଲି 3ଟା, ସିଏ ଗୋଟେ ମଗେଇଥିଲେ 4ଟା। ତାର 4ଟା ଡ୍ରେସ୍ ରଜରେ ହେଇଛି। ଆଉ ଚାଲନ୍ତୁ ଦେଖିବା କେମିତି ହେଇଛି। ତା ପସନ୍ଦର ସେ ଗୋଟେ ମଗେଇଥିଲା, ଝିଅ ତା ପସନ୍ଦର ଗୋଟେ ମଗେଇଥିଲା, ଆଉ ମୁଁ ବି ଗୋଟେ ମଗେଇଥିଲି। ମୁଁ ଗୋଟେ ମଗେଇଥିଲି, ଟିକେ ଡିଫରେନ୍ସ କଲର୍ ଆସିଯାଇଛି। ମୁଁ ବ୍ଲାକ୍ କଲର୍ ମଗେଇଥିଲି, ସେ ବ୍ଲୁ ପଳେଇ ଆସିଛି। ରିଟର୍ଣ୍ଣ କରିଦେବି ବୋଲି ଭାବିଥିଲି, କହିଲେ କି ନାଇଁ, ଘରେ କହିଲେ କି ନାଇଁ, ଚଳିବ, ଏଇଟା ଭଲ ଲାଗୁଛି, ଆଉ ଥାଉ, ଆଉ ରିଟର୍ଣ୍ଣ କରନା। ମୁଁ ସେଥିପାଇଁ ରଖିଦେଇଛି। ଚାଲନ୍ତୁ ଦେଖିବା କେମିତି ହେଇଛି ତାର ଡ୍ରେସ୍। ଏବେ ଜଷ୍ଟ ଆସିକି ପହଞ୍ଚିଲା ତ ଝିଅ କାନ୍ଦିଲା, କହିଲା ମୁଁ ଟିକେ ଦେଖିବି। ସେଥିପାଇଁ ସିଏ ଦେଖିଗଲା। ସିଏ ଯେ ଡ୍ରେସ୍ଟା ମଗେଇଥିଲା ତା ପସନ୍ଦର, ସିଏ ଭାରି ଖୁସି ହେଇଗଲା ଦେଖିକି। ତାର ଏଇ ପିଙ୍କ କଲର୍ ସିଏ ମଗେଇଥିଲା, ତାର ଟିକେ ପିଙ୍କ କଲର୍ ପସନ୍ଦ, ସେ ପିଙ୍କ କଲର୍ଟା ମଗେଇଥିଲା। ଆରେ ଏକା ଡିଜାଇନ୍, କଲର୍ ଅଲଗା ଅଲଗା। ମୁଁ ଆର ଗୋଟେ ବ୍ଲାକ୍ କଲର୍ ମଗେଇଥିଲି, କିନ୍ତୁ ଏଇଟା ବ୍ଲୁ କଲର୍ ପଳେଇ ଆସିଛି। ଚଳିବ, ଭଲ ଲାଗୁଛି, କିଛି ବି ଖରାପ ନାହିଁ। ମୋ ପସନ୍ଦ ଏଇଟା ଥିଲା, ତା ପସନ୍ଦ ଏଇଟା ଥିଲା। ଆଉ ଏଇଟା ତା ମାମୁଁ ତାକୁ ଗିଫ୍ଟ କରିଛନ୍ତି ରଜ ପାଇଁ। ଯେହେତୁ ଝିଅ ପିଲା ନା, ଝିଅ ପିଲାଙ୍କର ରଜରେ ବହୁତ ସଜବାଜ, ଖୁସି। ତା ମାମୁଁ ତା ପାଖରେ ଥିଲା ତ କହିଲା, ମୁଁ ରଜ ପାଇଁ ତୋତେ ଗୋଟେ ଗିଫ୍ଟ କରିଦେବି ଡ୍ରେସ୍। ଏଇଟା ସେଟ୍ଟା। ଗରମ ଦିନରେ ପିନ୍ଧିବା ପାଇଁ ବହୁତ ବଢ଼ିଆ ହେଇଛି। ସିଏ ବି ଭାରି ଖୁସି ଏ ଡ୍ରେସ୍ ଦେଖିକି। କେମିତି ହେଇଛି ଡ୍ରେସ୍ କହିବେ। ଏଇଟା ମୁଁ ମଗେଇଥିଲି। ଦେଖନ୍ତୁ, ଆଉ ତାର ପ୍ୟାଣ୍ଟ ହେଉଛି ଏଇଟା। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଚାରିଟା ଡ୍ରେସ୍ ମଧ୍ୟରୁ କେଉଁଟା ସବୁଠୁ ଭଲ ହେଇଛି କହିବେ।
ଝିଅ ପିଲାମାନଙ୍କର ରଜ ତ ସେମାନେ 3 ଦିନ ରଜରେ ସେମାନେ 3ଟା ଡ୍ରେସ୍ ପିନ୍ଧନ୍ତି। ଆଉ ସଜବାଜ ତ ଜାଣିଛନ୍ତି ଆପଣମାନେ, ଝିଅ ପିଲାମାନଙ୍କର କେତେ ସଜବାଜ। ରଜରେ ଛୋଟ ପିଲାମାନେ ଟିକେ ଖୁସି ହେବା କଥା, ଆଉ ନୂଆ ଡ୍ରେସ୍ ଟିକେ ପିନ୍ଧିଦେଲେ ତାଙ୍କ ମନ ଖୁସି। ସବୁବେଳେ ତ ମୋ ଝିଅ କହେ, ମାମା ମୋତେ ନୂଆ ଡ୍ରେସ୍ ଦେ, ନୂଆ ଡ୍ରେସ୍ ଦେ, ଆଜି ଗୋଟେ ନୂଆ ଡ୍ରେସ୍, କାଲି ଗୋଟେ ନୂଆ ଡ୍ରେସ୍। ସବୁବେଳେ ତାକୁ ନୂଆ ଡ୍ରେସ୍ ଦରକାର ତାର। ଏଇ ଟପ୍ସ ମାନେ ବେଶୀ ପଇସା ନୁହଁ, 200। ଏଇଟା ବି 200, ଏଇଟା ବି 200, ଏଇଟା ହେଉଛି 250। ଏଇଟା ବି ହେଉଛି, ଏଇଟା 300, 295 ଏଇଟା, ହଁ 295 ଏଇଟା। କେମିତି ହେଇଛି ଡ୍ରେସ୍ ମାନେ କହିବେ। ହଁ, 295 ଦେଖନ୍ତୁ, 295। ଯଦି ଦେଖାଯାଉଥିବ ଦେଖିପାରିବେ ଏଠି। ଆଉ ଆପଣମାନେ ଯେତେବେଳେ ଡ୍ରେସ୍ ମଗାଉଛନ୍ତି ପିଲାମାନଙ୍କର, ଟିକେ ବଡ଼ ସାଇଜ୍ ଦେଖିକି ମଗାଇବେ, କାହିଁକିନା ଅନଲାଇନ୍ରେ ଯେଉଁ ଡ୍ରେସ୍ ମାନେ ମଗାଉଛୁ ଟିକେ ଛୋଟ ପଡ଼ିଯାଉଛି। ମୁଁ ସେଥିପାଇଁ ଝିଅକୁ ମୋର ଏବେ 6+, ମୁଁ ତାକୁ ସବୁବେଳେ ଏଇ ଯେଉଁ ମଗେଇଛି ଡ୍ରେସ୍ ସବୁ 10ରୁ 11 ଇୟର୍ସ ମଗେଇଛି। ଯଦି ମୁଁ 6 ପ୍ଲସ୍ରେ ମଗେଇଥାନ୍ତି ତାହେଲେ ଜାଣିପାରୁଥିବେ କେତେ ଛୋଟ ତାକୁ ହେଇଥାନ୍ତା। ତାକୁ 10ରୁ 11ଟା ତାକୁ ଠିକ୍ ହିଁ ହେଉଛି। ସେଥିପାଇଁ ଆପଣମାନେ ଯେତେବେଳେ ଡ୍ରେସ୍ ମଗେଇବେ ତାକୁ ଟିକେ ବଡ଼ ସାଇଜ୍ ହିଁ ମଗେଇବେ, ନହେଲେ ପୁଣି ଛୋଟ ସାଇଜ୍ ମଗାଉଥିବେ, ପୁଣି ତାକୁ ରିଟର୍ଣ୍ଣ କରୁଥିବେ, ପୁଣି ମଗାଉଥିବେ, ସିଏ ବହୁତ ଝାମେଲା। ଟିକେ ବଡ଼ ସାଇଜ୍ ଦେଖିକି ମଗେଇଦେବେ, ତାପରେ ଠିକ୍ଠାକ୍ ଦେଖିବେ ହେଇଯିବ। ଆଉ ମୋର ଏବେ କାମ ତ ସରିଯାଇଛି। ମୁଁ ଏବେ ଭାବୁଥିଲି ଗୋଟେ ଶାଢ଼ୀର ଗୋଟେ ଫଲ୍ ଲଗେଇବି, ଯାଉଛି ଶାଢ଼ୀର ଗୋଟେ ଫଲ୍ ଲଗେଇବି। ମୋତେ ଟିକେ ଟିକେ ସିଲେଇ ଆସେ, ଶିଖିଛି, ସିଲେଇ ଶିଖିଛି। ମୋ ନିଜର ମୁଁ ଯେତିକି ଶିଖିଛି ମୁଁ ମୋ ନିଜର କରେ। ଆଉ ଚାଲନ୍ତୁ ମୁଁ ଟିକେ ଏବେ ଶାଢ଼ୀ ଫଲ୍ ଲଗେଇବି, କେମିତି ଲଗେଇବି ଦେଖିବେ ଆପଣ।